ରାଜ୍ୟର ଗ୍ରାମୀଣ ଉତ୍ପାଦକୁ ଖୁବ୍ ପସନ୍ଦ କରିଛନ୍ତି ପ୍ରବାସୀ ଭାରତୀୟ। ତା ସହିତ କଟକ ତାରକସି କାମକୁ ବେଶ ପ୍ରଶଂସା କରିଛନ୍ତି ପ୍ରବାସୀ ଦମ୍ପତି। କଟକ ସିଲଭର ସିଟି ବୋଟ୍ କ୍ଲବ ପରିସରରେ ଆଜି ପ୍ରବାସୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ପ୍ରବାସୀମାନେ କ'ଣ ସବୁ କିଣାକିଣି କଲେ, କି ପ୍ରକାରର ଖାଦ୍ୟ ସେମାନଙ୍କୁ ପରଷାଗଲା, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି।
ସଂସ୍କୃତିର ସହର କଟକରେ ଯେବେ ଆସି ପ୍ରବାସୀମାନେ ପାଦ ଥାପିଲେ, ସେତେବେଳେ ଯେମିତି ପ୍ରଶାସନର ଏକ ମୂଳ ଲକ୍ଷ୍ୟ ରହିଲା କି ସେମାନଙ୍କୁ କେତେ ଉତ୍କୃଷ୍ଟ ମାନର ସେବା ଦିଆଯାଇପାରିବ। ଅନ୍ୟପଟେ ଆମେ ଦେଖୁଛନ୍ତି କି ଯେଉଁ ହସ୍ତଶିଳ୍ପ ରହିଲା, ଗ୍ରାମୀଣ କଟକ ଅଞ୍ଚଳର ହସ୍ତଶିଳ୍ପ କାରିଗରମାନେ ସେମାନେ କେମିତି ପ୍ରବାସୀମାନଙ୍କ ସହିତ ତାଙ୍କର ଉତ୍ପାଦକୁ ବିକ୍ରି କରିପାରିବେ, ନିଜ ଜିନିଷର ପ୍ରମୋଟ୍ କରିପାରିବେ, ତାର ବି କିଛି ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଗ୍ରାମୀଣ କଟକରେ ଯେଉଁ ଉତ୍ପାଦ ହେଉଥିବା ବିଭିନ୍ନ ହସ୍ତଶିଳ୍ପ ଭିତରୁ କିଛି ଏଇ ପ୍ରକାରର ଦୃଶ୍ୟ ଆମେ ଦେଖୁଛୁ। କ୍ୟାମେରା ପର୍ସନ ପ୍ରଦୀପ୍ତ ଆପଣଙ୍କୁ ଦେଖାଉଛନ୍ତି। ସାମ୍ନାରେ ଜଣେ ପ୍ରବାସୀ ମହିଳା ମଧ୍ୟ ରହିଛନ୍ତି, ଯିଏ ଦେଖୁଛନ୍ତି କଟକର ଯେଉଁ ପ୍ରସିଦ୍ଧ ତାରକସି କାର୍ଯ୍ୟ, କଟକ ପ୍ରସିଦ୍ଧ ତାରକସି କାର୍ଯ୍ୟ ଯାହା ବିଶ୍ୱରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି ଏବଂ ସିଏ ବିଶ୍ୱ ଦରବାରରେ କେମିତି ପହଞ୍ଚି ପାରିବ ସେଥିପାଇଁ ମଧ୍ୟ ଗୋଟେ ଭରପୁର ଚେଷ୍ଟା ଚାଲିଛି। ତା ବ୍ୟତୀତ ଅନ୍ୟାନ୍ୟ ଯେଉଁ ଗ୍ରାମୀଣ ଉତ୍ପାଦ ଗୁଡ଼ିକ ରହିଲା, ସେ ଗ୍ରାମୀଣ ଉତ୍ପାଦ ମଧ୍ୟ କେମିତି ବିଶ୍ୱ ଦରବାରରେ ପହଞ୍ଚିବ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ଜିନିଷ ଗୁଡ଼ିକୁ କେମିତି ପ୍ରବାସୀମାନେ ଆଗ୍ରହର ସହିତ ଗ୍ରହଣ କରିବେ ଏବଂ ତା ସହିତ ଆଉ ଗୋଟିଏ ବିଶେଷ ଜିନିଷ ହେଉଛି ଡୋକ୍ରା ଶିଳ୍ପ। ଏହି ଡୋକ୍ରା ଶିଳ୍ପକୁ ମଧ୍ୟ ବେଶ ନିଖୁଣତାର ସହିତ ନିର୍ମାଣ କରାଯାଇଛି ଏବଂ ଏକୁ ଯଦି ପ୍ରବାସୀମାନେ କିଛି ଗ୍ରହଣ କରୁଛନ୍ତି ବା ଏକୁ ନେଇ ଯଦି ବିଶ୍ୱ ଦରବାରରେ ପହଞ୍ଚାଉଛନ୍ତି, ତାହେଲେ ଆମ ଗ୍ରାମୀଣ ଇଲାକାରେ ପ୍ରସ୍ତୁତ ହେଉଥିବା ଜିନିଷ ମଧ୍ୟ ବିଶ୍ୱ ଦରବାରରେ ଅତି ସହଜରେ ପହଞ୍ଚି ପାରିବ। ତା ସହିତ ଆଉ ଗୋଟିଏ ଯେଉଁ ମୂଳ ଉଦ୍ଦେଶ୍ୟ ରହିଛି କି ପର୍ଯ୍ୟଟନର ବିକାଶ, ଯଦି ରାଜ୍ୟର ବା କଟକ ଜିଲ୍ଲାର ଯେଉଁ ସବୁ ପର୍ଯ୍ୟଟନ କ୍ଷେତ୍ର ଗୁଡ଼ିକରେ ପ୍ରବାସୀମାନେ ଆସି ପହଞ୍ଚି ପାରୁଛନ୍ତି ଏବଂ ବିଦେଶରୁ ଆସୁଥିବା ଯେଉଁ ପର୍ଯ୍ୟଟକମାନେ ପହଞ୍ଚି ପାରୁଛନ୍ତି, ଇଏ ମଧ୍ୟ ଆମର ପର୍ଯ୍ୟଟନ ଶିଳ୍ପକୁ ଆହୁରି ସମୃଦ୍ଧ କରିପାରିବ। ଆମେ ଚେଷ୍ଟା କରିବା ଯେଉଁ ପ୍ରବାସୀମାନେ ଆସିଛନ୍ତି ସେମାନଙ୍କ ସହିତ କିଛି କଥା ହେବା ପାଇଁ, ହୁଏତ ସିଏ ତାଙ୍କର କିଛିଟା ମତାମତ ରଖିବେ।
या नमस्कार नमस्कार।
आपका स्वागत करता है। कैसा लगा कटक आपको?
बहुत बढ़िया। तो पहले तो हमको आइडिया भी नहीं था कि हम इधर आएंगे, क्योंकि मुझे मालूम नहीं था कि नेताजी का बर्थ प्लेस है इधर।
अच्छा।
तो वो जब मालूम हुआ तो my wife, she force me to come here.
अच्छा,
तो आने के बाद ऐसा लगा कि हॉस्पिटैलिटी is great, सब लोग इतने फ्रेंडली है। एंड then उसको ये सिल्वर सिटी आना था तो इधर भी आ गए।
यहाँ कटक का भी जो फिलीग्री वर्क्स है, जो अभी कुछ मैडम देख रहे हैं, कुछ खरीदारी भी चल रहा है, वो भी कुछ हम लोग दिखा रहे हैं कैमरे में। हम लोग कोशिश करते हैं कि मैडम की भी थोड़ी सी रिएक्शन ले। मैडम, ये कैसा लगा आपका जो फिलीग्री वर्क है कटक का?
इसकी वजह से मैं यहाँ आई।
अच्छा,
कटक सिटी में मेरे पास एक सेट है बहुत पुराना और काला नहीं हुआ, तो मैं वो क्राफ्टमैनशिप बहुत अच्छी है, फाइन और काला नहीं पड़ता, ब्यूटीफुल है।
पहले कभी आपके पास था कुछ या ये पहली दफा देखा?
मेरे हस्बैंड की आंट, वो लोग आए थे तो वो लोगों ने लिया था, अभी भी मेरे पास है वो सेट।
अच्छा लगा कटक शहर आपको?
हाँ, बहुत ये स्पेशलिटी है, इसलिए मैं आई।
ଦୁଇ ଜଣ ପ୍ରବାସୀଙ୍କର ଆମେ ଯାହା ପ୍ରତିକ୍ରିୟା ନେଲେ, କଟକର ଯେଉଁ ପ୍ରସିଦ୍ଧ ତାରକସି କାର୍ଯ୍ୟ ଏବଂ କଟକ ସହରରୁ ଯେଉଁ ଆତିଥ୍ୟ ସେମାନଙ୍କୁ ମିଳୁଛି ଏବଂ ତା ସହିତ କଟକର ଯେଉଁ ଗ୍ରାମୀଣ ଇଲାକାର ଯାହା ବି କିଛି ଉତ୍ପାଦ ତାକୁ ବୁଲି ଦେଖିବା ଏବଂ କଟକରେ ନେତାଜୀଙ୍କର ଜନ୍ମସ୍ଥାନକୁ ଅତି ପାଖରୁ ଦେଖିବା, କଟକ ଚଣ୍ଡୀଙ୍କର ଦର୍ଶନ କରିବା, ଆଉ ବିଭିନ୍ନ ଯେଉଁ ଦର୍ଶନୀୟ ସ୍ଥାନ ରହିଛି ସେଠାରେ ପହଞ୍ଚିବା, ଏସବୁ କିଛି ହିଁ ପ୍ରମାଣ କରୁଛି ଯେ ପ୍ରବାସୀ ଭାରତୀୟ ଦିବସକୁ ଯେଉଁ ମହତ୍ ଉଦ୍ଦେଶ୍ୟ ନେଇ ପାଳନ କରାଯାଉଛି ତାହା ଯେମିତି ବର୍ତ୍ତମାନ ଏକ ସଫଳ ରୂପ ନେବାକୁ ଯାଉଛି ଏବଂ ପର୍ଯ୍ୟଟନର ବିକାଶ ଦିଗରେ ଏକ ନୂତନ ଦିଶା ଯେମିତି ସୃଷ୍ଟି ହେଉଛି। ଲାଗୁଛି ଯେ ପର୍ଯ୍ୟଟନ କ୍ଷେତ୍ର ଯଦି ବିକଶିତ ହୁଏ ତେବେ ପର୍ଯ୍ୟାପ୍ତ ରୋଜଗାର ମଧ୍ୟ ରାଜ୍ୟବାସୀଙ୍କ ଲାଗି ଉପଲବ୍ଧ ହେବ। କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ Debi Prasad, News 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.